ଆମର ବଢ଼ି ପକା ହେଉଛି ଆଉ ସମସ୍ତେ ବସିକି ଏଠି ବଢ଼ି ପକଉଛୁ। ଆଉ ଦେଖନ୍ତୁ, ଇଏ ହେଉଛି କି ବିରି ଆଉ ଜିରା ଆଉ ହିଙ୍ଗୁର ବଟା। ଆଉ ୟାକୁ ଆମର ବଡ଼ ଗ୍ରାଇଣ୍ଡରରେ ବଜାରରୁ ନେଇକି ଗ୍ରାଇଣ୍ଡିଙ୍ଗ କରି ଅଣା ହେଇଯାଇଛି। ଆଉ ଆମେ ସମସ୍ତେ ବସି ଏଠି ପକଉଛୁ। ଆଉ ଦେଖନ୍ତୁ କେମିତି ପକା ହେବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋତେ ତ ଆସେନି ଠିକ୍ ସେ, ମୋତେ ଯେମିତି ଆସୁଛି ମୁଁ ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ମଧ୍ୟ ପକଉଛି। ମୋର ଟିକେ ବଡ଼ ବଡ଼ ହେଇଗଲା, ଏବେ ଟିକେ ସାନ ସାନ କରୁଛି। ଦେଖନ୍ତୁ, ଏମିତି ଧରିବେ, ଦେଖ, ତଳକୁ ଆଣିକି ମୁଁ ତ କେବେ ପକେଇନି, ଆଉ ଏବେ ଫାର୍ଷ୍ଟ ଟାଇମ୍ ପକଉଛି। ଆଉ ଯେମିତି ହେଲା ସେମିତି ପକେଇ ଦେଉଛୁ। ଆଉ
ତ ଫ୍ରେଣ୍ଡସ୍, ଦେଖିଲେ ଆମର ବଢ଼ି ପକା କେମିତି ହେଉଛି। ଆମ ଅପା ଏଠି ପକାଉଛି ବଢ଼ି। ତ ଏଇ ଭିଡ଼ିଓଟା ମୋର ଆଗରୁ ଥିଲା, ଦାଦାଙ୍କ ଏକ୍ସପାୟାର୍ଡ଼ ପୂର୍ବରୁ ଆମେ ସବୁ ବଢ଼ି ପକା ଷ୍ଟାର୍ଟ କରିଦେଇଥିଲୁ। ତ ମୁଁ ଭିଡ଼ିଓ କରିଥିଲି। ମୁଁ ଭାବିଥିଲି ଆମର ଅନୁକୂଳ ବଢ଼ି ପକା ହେଲା ପରେ ସେଥିରେ ଏ ଭିଡ଼ିଓଟା ମୁଁ ଆଡ଼୍ କରିଦେବି, କିନ୍ତୁ ଆମର ଅନୁକୂଳ ବଢ଼ି ଆଉ ପଡ଼ିପାରିଲାନି, କାହିଁକିନା ଦାଦାଙ୍କ ଏକ୍ସପାୟାର୍ଡ଼ ହେଇଗଲା। ଆଉ ଆମର ଏପଟେ ଅଛି ସବୁ ପ୍ରକାର କଲର୍ର, 5 ପ୍ରକାର ହଉ, 7 ପ୍ରକାର ହଉ, କଲର୍ କରିକି ବଢ଼ି ପକାଯାଏ। ତ ସେଇଟା ପୂଜା କରାଯାଏ। ତ ଆମର ଘରେ ଅଶୌଚ ହେଇଗଲା ଆଉ ସେ ବଢ଼ି ଆମ ଘରେ ପକା ହେଲାନି, ତ ବାହାରୁ ପକେଇକି ଅଣା ହେଇଥିଲା। ଆଉ ଦେଖନ୍ତୁ, ମୋ ନଣନ୍ଦ ବି ଆସିଥିଲେ, ସିଏ ବି ଲାଗିଯାଇଛନ୍ତି। ସିଏ ଆଉ ଜଣେ ନଣନ୍ଦ ଆଉ ଅପା ସମସ୍ତେ ମିଶିକି ଆମେ ସବୁ ବସିକି ଏଠି। ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ଘର ବୋହୂକୁ ତ ସବୁ ଆସିବାକୁ ପଡ଼ିବ ନା। ତ ବଢ଼ି ପକା ବି ଆମର ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଅଏଲ୍ ପେପର୍। ଅଏଲ୍ ପେପର୍ରେ ବଢ଼ି ପକାଇଲେ ବହୁତ ଇଜିଲି ବାହାରି ପଡ଼େ ଶୁଖିଗଲେ। ତ ଗୋଟେ ଥର ହିଁ ପକାଇଲେ ଏଇଟା ଫୋପାଡ଼ିବାକୁ ପଡ଼େ। ଆଉ ଦେଖନ୍ତୁ, ଇଜି ୱେରେ ଆପଣମାନେ କେମିତି ବଢ଼ି ପକାଇ ପାରିବେ। ମୋ ଝିଆରୀ, ଭାଣିଜୀ ସେମାନେ ତ ଛୋଟ ପିଲା ନା, ସେମାନେ ଏ ପ୍ରକାର ଆଇଡ଼ିଆ କରିକି ବଢ଼ି ପକାଉଥିଲେ। ଆଉ କେତେ ଦେଖନ୍ତୁ, କେତେ ସୁନ୍ଦର ବି ପଡ଼ୁଛି। ତ ଓମଫେଡ଼ କ୍ଷୀର ପକେଟରେ ସବୁ ମାନେ ବେଟର ଦେଇକି ଗୋଟେ ଛୋଟ କଣା କରିକି ଏମିତି ପ୍ରେସ୍ କରି କରିଦେଲେ କେତେ ସୁନ୍ଦର ହେଇଯାଉଛି। ଆଉ ସବୁ ଗୋଟେ ଟାଇପ୍ର ବି ହେଉଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ସେଇଟା ତ ଭିଡ଼ିଓ ଦେଖିଲେ ଆପଣମାନେ ବଢ଼ି ପକାଇବାର। ଏଇଟା ନେକ୍ସଟ ମାନେ ଆମ ଭୋଜିର 2 ଦିନ ଥିଲା, ସେଦିନ ଆମ ଝିଅ ପାଇଁ ସବୁ ଯାହା ଜିନିଷ ଆମେ ବ୍ରହ୍ମପୁର ଅର୍ଡ଼ର କରିଥିଲୁ ସବୁ ପଳେଇ ଆସିଛି। ତ ହଜବେଣ୍ଡ ଡ୍ରାଇଭର ସହିତ ଯାଇଥିଲେ ଆଉ ବ୍ରହ୍ମପୁର ଧରିକି ଆସିଲେ। ଏବେ ଦେଖନ୍ତୁ, ସବୁ ଓହ୍ଲା ହେଉଛି। ଆଉ ଏଇଟା ଆମ ଫ୍ରଣ୍ଟରେ ଗୋଟେ ରୁମ୍ ଘର ନିଆହେଇଛି ସେ ରେଣ୍ଟରେ। ତ ସେଇଠି ଆମର ସବୁ ଜିନିଷ ରଖାହେଉଛି। ତ ଏମିତି ଆମର ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଭାବିଲି ଆମ ଘରର କେମିତି ମାନେ ବାହାଘର ପୂର୍ବରୁ ଆମ ଘରେ କେମିତି ସବୁ ପ୍ରିପାରେସନ୍ ଚାଲିଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମାମୁଁ ଭାର। ବାହାଘର ଗୋଟେ ଦିନ ପୂର୍ବରୁ, ଝିଅର ବାହାଘର ଗୋଟେ ଦିନ ପୂର୍ବରୁ ମାମୁଁ ଭାର ଆସେ। ତ ଆମର ମାମୁଁ ଭାର ଆସିଗଲା। ଆଉ ମାମୁଁ ଭାରରେ ଶାଢ଼ୀ, ଚୁଡ଼ି, ନଡ଼ିଆ, କଦଳୀ, ମିଠା, ପିଠା ସବୁ ସବୁ ଆସେ। ତ ଏଠି ଦେଖନ୍ତୁ, ସବୁ ଅଛି। ଆମେ ସମସ୍ତେ ବନ୍ଦେଇକି ସବୁ ରଖିବୁ। ତ ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ଜିନିଷ ଭୁବନେଶ୍ୱରରୁ ଆମ ଭାଇ ପଠେଇ ଦେଇଛନ୍ତି। ଝିଅର ମାମୁଁ ହେବେ ଆଉ ଆମର ସିଏ ଭାଇ ହେବେ। ତ ଆମର ଏଠି ବନ୍ଦାପନା ସରିଗଲାଣି, ଆମେ ସମସ୍ତେ ବନ୍ଦାପନା କଲୁ। ତ ଫ୍ରେଣ୍ଡସ୍, ଓଡ଼ିଆ ଘରେ ସମସ୍ତଙ୍କ ରୀତି ରିବାଜ ଅଲଗା ଅଲଗା ଅଟେ। ତ ଆମ ଘରେ କେମିତି ରୀତି ରିବାଜ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ତ ଝିଆରୀର ବାହାଘର ହେଉଛି, ଭାବିଲି ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ।
ମାମା ଗାଲକୁ। Happy Kiss Day.
Happy Kiss Day.
Hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଝିଆରୀର ମେହେନ୍ଦି ହେବ। ତ ଆମେ ସବୁ ପ୍ରିପେୟାର କରୁଛୁ ମେହେନ୍ଦି ପାଇଁ। ଆଉ ମୁଁ ରୋଷେଇ ସାରି ସାରିଲିଣି, ଆଉ ଯିବି ଟିକେ ଆଇବ୍ରୋ କରି ଆସିବି ଆଉ ମେହେନ୍ଦି ପକେଇକି ମୁଁ ପଳେଇ ଆସିବି ବାହାରୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ଆଉ କାଲିର ସବୁ ଦେଖେଇଲି, ଜିନିଷପତ୍ର ଅଣା ହେଲା। ତ ଆଉ ମାମୁଁ ଭାର ବି ଆସିଥିଲା, ସେଗୁଡ଼ା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ ଏମିତି ସବୁ ଯାକ ମାନେ କ'ଣ କ'ଣ ଯେତିକି ପାରିବି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଆସିଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏବେ ପିହୁ ବି ରେଡ଼ି ହେଇଗଲା।
ଆମେ ଯାଉଛୁ ଟିକେ, ଆଉ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ରହିଥାନ୍ତୁ, ଗଲେ ଜାଣିବେ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଦେଖେଇଦେବି। ଆଜି ମୋ ନଣନ୍ଦ ବି ଆସିବେ, ସାନ ନଣନ୍ଦ ବି ଆସିବେ, ତାଙ୍କ ସହିତ ବି ଆପଣମାନଙ୍କୁ ମିଶେଇ ଦେବି। ତ ଚାଲନ୍ତୁ ମୋ ସହିତ, କ'ଣ କ'ଣ ମୁଁ ରୋଷେଇ କରିଛି ଦେଖାଉଛି। ଫ୍ରେଣ୍ଡ, ସେଠି ଆମର ମାମା ବିରି ଚାଉଳ ବତୁରେଇଛନ୍ତି, ବାଟିବେ, ଆମର ଚକୁଳି ପିଠା ହେବ। ଆଉ ସବୁ ପ୍ରିପେୟାର ଚାଲିଛି। ତ କାଲିକି ଆମର ହଳଦୀ ହେବ, ସେଥିଲାଗି ଆମେ ଶାଶୁ ବୋହୂ ଆଜିଠୁ ହଳଦୀ ପିନ୍ଧି ପକେଇ, ହଳଦୀ କଲର୍ ପିନ୍ଧି ପକେଇ। ଆଉ ମାମା ବାଟିକି ରଖିଦେବେ, ରାତିକି ହବ ସିଏ। ଆଉ ଏଠି ଦେଖନ୍ତୁ, ମୋର ରୋଷେଇ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି ତରକାରୀ ହେଇଯାଇଛି।
ଫ୍ରେଣ୍ଡ, ସେଦିନ ପୁରା ସିମ୍ପଲ୍ ଲଞ୍ଚ ଥିଲା। ମୁଁ ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ ଆଉ ଆଳୁ ଚକଟା କରିଦେଇଥିଲି। ତ ଏମିତି ହିଁ ଆମେ ଖାଇଦେଲୁ।
ଫ୍ରେଣ୍ଡସ୍, ମୁଁ ଆମ ଘରକୁ ପଳେଇ ଆସିଛି, ମେହେନ୍ଦି ପକେଇକି ଯିବି। ଆଉ ଡାକିଲୁ ସେ ଗଲାନି, ତ ମୁଁ ଆମ ଘରକୁ ପଳେଇ ଆସିଛି, ମେହେନ୍ଦି ପକେଇକି ପଳେଇ। ତାପରେ ମୋର ଟାଇମ୍ ହେବନି ସେଇଠି ସବୁ ଭିଡ଼ିଓ ଫିଡ଼ିଓ କରି ଭାବିକି। ତ ଦେଖନ୍ତୁ ସେ କେମିତି ମୋର ମେହେନ୍ଦି ପକାଉଛି। ଆଉ ଏଠି ପିହୁ ରହିଲା।
ମୁଁ ମେହେନ୍ଦି ପକେଇ।
ହଁ, ସେ ପକେଇବା। ଆଉ ଏଇଟା ଆମର ଉପର ଘରଟା, ଏଇଟା କି ୟୁଜ୍ କରୁନି, ତ ଆମେ ପଳେଇ ଆସିଛୁ, ଏଠି ବସି ମେହେନ୍ଦି ପକାଉ। ହେଇଗଲା, ମୋର ଗୋଟେ ହାତରେ ମେହେନ୍ଦି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲଗେଇ ଦେଇଛି।
ଫ୍ରେଣ୍ଡସ୍, ମୋର ମେହେନ୍ଦି ପକା ସରିଲା ଆଉ ଆମ ଘରେ ସବୁ ମେହେନ୍ଦି ପକାଇ ସାରିଲେଣି। ତ ମୋତେ ଘରୁ ଫୋନ୍ ଆସିଲାଣି, ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ମୋ ଝିଆରୀ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ତାଙ୍କୁ ମେହେନ୍ଦି ଲଗା ସରିଗଲାଣି। ତ ପ୍ଲାନିଂରେ ଟିକେ ଚେଞ୍ଜ ହେଇଯାଇଥିଲା, ତ ରାତିରେ ମେହେନ୍ଦି ସଙ୍ଗୀତ ଦୁଇଟା ଯାକ ଏକାଥରେ ହେବାର ଥିଲା, କିନ୍ତୁ ସେମାନଙ୍କୁ ଡ୍ୟାନ୍ସ କରିବାକୁ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେବ ଭାବିକି ତାକୁ ଖରାବେଳେ ମେହେନ୍ଦି କରିଦେଇକି ଫଟୋସୁଟ୍ ସବୁ ମୁଁ ଆସିଲା ବେଳେ ସବୁ ସରିଗଲାଣି। ତ ମୁଁ ଆପଣମାନଙ୍କୁ ମୋ ଝିଆରୀକି ଟିକେ ଦେଖାଇ ଦେଉଛି, କେତେ ସୁନ୍ଦର ସେ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ସବୁ କେତେ ସୁନ୍ଦର ବି ସବୁ ସଜା ହେଇଛି। ତ ଏଠି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ବହୁତ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଆମର ସଙ୍ଗୀତ, ହଳଦୀ ସବୁ ମୁଁ ମାନେ ସୁଟ୍ କରିକି ରଖିଛି, ମ୍ୟାରେଜ୍ ସବୁ ସୁଟ୍ କରି ରଖିଦେଇଛି। ତ ଆପଣମାନେ ମୋ ସହିତ ରହିଥାନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ଫ୍ରେଣ୍ଡ।